ଫେବୃଆରୀ 23ରେ ରାଜ୍ୟର ସମସ୍ତ ବିଭାଗରେ କାର୍ଯ୍ୟରତ ଆଉଟସୋର୍ସିଂ ଓ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଆନ୍ଦୋଳନ। ଭୁବନେଶ୍ୱର ରାମମନ୍ଦିର ଛକରୁ ମାଷ୍ଟରକ୍ୟାଣ୍ଟିନ୍ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ଆସି ଲୋୟର ପିଏମ୍ଜିରେ ଧାରଣା ଦେବେ କର୍ମଚାରୀ। ଠିକା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହ ଚାକିରି ସୁରକ୍ଷା, ସମାନ କାମକୁ ସମାନ ଦରମା ଆଦି ବିଭିନ୍ନ ଦାବିରେ ଏହି କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବେ। ଏନେଇ ଓଡ଼ିଶା କର୍ମଚାରୀ ମହାମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି।
ଆମର ପ୍ରମୁଖ ଦାବି ହେଉଛି ଓଡ଼ିଶାରୁ ଆଉଟସୋର୍ସିଂ ଉଚ୍ଛେଦ, କଣ୍ଟ୍ରାକ୍ଚୁଆଲ ଠିକା ଉଚ୍ଛେଦ ଏବଂ ଡିଏଲ୍ଆର୍ କର୍ମଚାରୀମାନେ ସେମାନଙ୍କୁ ରେଗୁଲାର କରିବା ଏବଂ କେନ୍ଦ୍ରପତ୍ର କର୍ମଚାରୀମାନେ ସେମାନଙ୍କ କଥା ବି ସରକାର ତୁରନ୍ତ ବୁଝିବା ଦରକାର। ଜଣେ କର୍ମଚାରୀ ଯେତିକି ପଇସା ପାଇବା କଥା, ଜଣେ ଆଉଟସୋର୍ସିଂ ଏମ୍ପ୍ଲୟିଜକୁ ସେତିକି ଟଙ୍କା ଦିଆଯାଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ, ଆମକୁ ଯେତେ ପର୍ଯ୍ୟନ୍ତ ସରକାରଙ୍କୁ ଆମେ ତଳସ୍ତରକୁ ଯୋଜନାକୁ ସଫଳ ରୂପାୟନ କରି ଏକ ନମ୍ବର ମୁଖ୍ୟମନ୍ତ୍ରୀ କରିଛୁ, ତା ପର୍ଯ୍ୟନ୍ତ ଆମକୁ ଯଦି ନ ଦିଅନ୍ତି, ଆମେ 23 ତାରିଖ ଯେଉଁ ଆନ୍ଦୋଳନ ଡାକରା ଦେଉଛୁ, ଆମେ ଭୟାନକ ପରିସ୍ଥିତି ସୃଷ୍ଟି କରିପାରୁ। ରାମ ମନ୍ଦିର ଠାରୁ ଆରମ୍ଭ କରିକି ଆମେ ପିଏମ୍ଜିରେ ପହଞ୍ଚିବୁ।